ସେପଟେ ଆଜି ରାଉରକେଲାରେ ଘରୋଇ ଯାତ୍ରୀବାହୀ ବସ୍ ଗଡ଼ିବ ନାହିଁ। ବିଭିନ୍ନ ଦାବି ନେଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନେ ଆନ୍ଦୋଳନ କରିଛନ୍ତି। ସରକାର ବସ୍ ମାଲିକଙ୍କ ଦାବି ଶୁଣିଲେ, ହେଲେ ଲକଡାଉନରେ ବସ୍ କର୍ମଚାରୀ ବେରୋଜଗାର ହୋଇଯାଇଛନ୍ତି। ଲକଡାଉନ ସମୟରେ ମାସକୁ 7500 ଅର୍ଥ ଦାବି ସହ 50 ଲକ୍ଷର ବୀମା ରାଶି ଘୋଷଣା କରିବାକୁ ମଧ୍ୟ ଦାବି କରିଛନ୍ତି ଏମାନେ। ଦାବି ପୂରଣ ନହେଲେ ଗାଡ଼ି ଚଳିବ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛି ଓଡ଼ିଶା ମୋଟର ଚାଳକ ସଂଘ। ଏହା ଉପରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ମୋଟର ଚାଳକ ସଂଘର ଯେଉଁ ଦାବି ଯୁକ୍ତିଯୁକ୍ତ, ସେମାନଙ୍କ ଦାବି ଯୁକ୍ତିଯୁକ୍ତ, ଲିଖିତ ଭାବେ ଜଣାଇଥିଲେ। ସେମାନଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ରାଜ୍ୟର ଆର୍ଥିକ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ଆମେ ତାକୁ କହିଛୁ, ସେମାନଙ୍କୁ ଆଲୋଚନା କରିଛୁ ଯେ ଆମେ ସେଟା ଚେଷ୍ଟା କରିବୁ, ଆମ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ କଥାଟାକୁ ପକେଇକିରି ଆମେ ଆଲୋଚନା କରିବୁ। ସେ ରହିଛି, ଆଲୋଚନା ଭିତରେ ଅଛି ସେଟା। ଇନ୍ସୁରାନ୍ସ ଉପରେ ଆମେ ସେଟା ସକ୍ରିୟ ବିଚାରାଧୀନ ଅଛି ସରକାରଙ୍କର, କ'ଣ କରାଯାଇପାରିବ ସେ ବାବଦରେ ସେ ଅଛି ବିଚାରାଧୀନ।
କ୍ଷତିପୂରଣ ବାବଦରେ ବି ଚିନ୍ତା କରୁଛନ୍ତି?
ନାଇଁ, ସେ ଦେଇଛନ୍ତି, କ'ଣ କରିହେବ ତ ସେ କଥା ସବୁ କଥା ହେଲା ଆର୍ଥିକ ସ୍ଥିତିକୁ ଦେଖିକିରି ସବୁ କଥା କରାଯାଏ।